ଦୀନବନ୍ଧୁ ନାୟକ ଆଜ୍ଞା। ଆମେ ବାରମ୍ବାର ଯେଉଁ ଓଲା ଉବର ବାଇକ୍ ଯେଉଁ ଇଲିଗାଲି ଭାବେ ଚାଲିଛି, ତାରି ଉପରେ ପ୍ରତିବାଦ ଜଣେଇ ଜଣେଇକା ବର୍ତ୍ତମାନ ଥକିଗଲୁ। ଆମକୁ ସନ୍ତୁଷ୍ଟଜନକ ଉତ୍ତର ହଁ କରୁଛୁ, କରିଦେବେ କହିକି ହଉନି। କିନ୍ତୁ ଆମର 1988 ଆକ୍ଟ, 1992 ଟ୍ରାନ୍ସପୋର୍ଟ ଆକ୍ଟ ଅନୁସାରେ କୌଣସି ବାଇକ୍, ପ୍ରାଇଭେଟ ବାଇକ୍ ବା କମର୍ସିଆଲ ବାଇକ୍ ଚାଲିପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଓଲା ଉବର ରାପିଡୋ କମ୍ପାନୀ, ତାଙ୍କ ଉପରେ କୌଣସି କାଗଜପତ୍ର ଡକୁମେଣ୍ଟ ନାହିଁ, ଯେଉଁଥିରେ କି ଗୋଟେ କମର୍ସ ପ୍ରାଇଭେଟ ବାଇକ୍ ଗାଡ଼ି ଚଲେଇ ପାରିବ, ରାସ୍ତାରେ ଗୋଟେ କଷ୍ଟମରକୁ ଉଠେଇ ପାରିବ ବା ତାଙ୍କ ଉପରେ କ'ଣ ସୁରକ୍ଷିତ ଯାତାୟାତ କରିବ। ଯେହେତୁ ଆମେ ପ୍ୟାସେଞ୍ଜର ଉପରେ ନିର୍ଭର କରୁଛୁ, ଗୋଟେ ବାଇକ୍ ଚାହିଁଲେ ଜମାଟୋ, ସ୍ୱିଗି, ଇଏ ଫ୍ଲିପକାର୍ଟ, ସବୁ ପ୍ରକାର ତାର ବ୍ୟବସ୍ଥା ଅଛି, ସେ ଚଲେଇ ପାରିବ। କିନ୍ତୁ ଆମେ ପାସେଞ୍ଜର ନିର୍ଭର କରୁଛୁ। ଯେଉଁ ଆମ ପାସେଞ୍ଜର ବେପାରଟି ଯେଉଁ ଲସ୍ ହେଉଛି, ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ପ୍ରତିବାଦ ଜଣାଉଛୁ ଯେ ଆମ ପେଟ ପାଟଣା ଉପରେ ଲାତ ମାରୁଛନ୍ତି ସେମାନେ, କମ୍ପାନୀ ବି ମନମାନି ଉପଯୋଗ ନେଉଛି। ତେଣୁକରି ଆମର ଗୋଟେ ମାର୍ଚ୍ଚ 10 ତାରିଖ ଗୋଟେ ବୈଠକ, ମିଳିତ ବୈଠକ ବସିଥିଲା। ଯେଉଁ ବୈଠକରେ ବସିଥିଲା ଯେ ଆଲୋଚନା ହେଇଥିଲା, ଟ୍ରାନ୍ସପୋର୍ଟ କମିଶନର, ଆରଟିଓ, ଯେଉଁ ଆମର ଟ୍ରାଫିକ ଡିସିପି ଆଉ ଆରଟିଓ 2 1 2 ଆଉ ଆମର ଶହୀଦନଗର ଆଇସି ହୋଇଥିଲା। ସେଥିରେ ଫାଇନାଲ ହେଇଥିଲା 20 ତାରିଖରୁ ସେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଟ୍ରାନ୍ସପୋର୍ଟ କମିଶନର କହିଥିଲେ, ତୁମେ ଇମିଡିଏଟଲି ବନ୍ଦ କର, 20 ତାରିଖ ସୁଦ୍ଧା ସମୟ। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟକୁ କୌଣସି ଗାଇଡଲାଇନ୍ ମାନିଲେନି, ବର୍ତ୍ତମାନ ଚଲେଇଛନ୍ତି। ଶୁଣନ୍ତୁ, ଆମର ଏଇଟା ଅବହେଳା ଏଇଥିପାଇଁ ହେଉଛି, ଯେହେତୁ ଆମେ ଅଟୋ ଚଲାଉଛୁ, ବିଭିନ୍ନ ନିର୍ଯାତନା ଆମ ଉପରେ ଆସୁଛି। ଆମର ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଆମେ ଆଜି ଯାକେ ଅଛୁ। ଆମକୁ ଆଜି ଦୀର୍ଘ 30 ବର୍ଷ ହେଲା ଗୋଟେ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ଗୋଟେ ଅଟୋ ଷ୍ଟାଣ୍ଡ ଆଜି ଯାଏଁ ସ୍ୱୀକୃତିପ୍ରାପ୍ତ, ଓଡ଼ିଶା ସ୍ୱୀକୃତିପ୍ରାପ୍ତ ହେଲାଣି କି? କେବେ ବି ନାହିଁ। ଅବହେଳିତ ସବୁବେଳେ ଅଛି। ଶୁଣନ୍ତୁ, ସଂଗଠନ ଏବେ ଆମେ ଯେଉଁ ସ୍ମାର୍ଟ ସିଟି ହେଲୁ, ସବୁ ମଜବୁତ ଅଛୁ, ସଂଗଠନ ବି ଅଛି, ସେଥିପାଇଁ ତ ଆଜି ପ୍ରତିବାଦ କରୁଛୁ। ମୁଁ ବାରମ୍ବାର କହିଛୁ, କାହାର ମୌଳିକ ଅଧିକାରକୁ ଆମେ କ୍ଷୁଣ୍ଣ କରିବାକୁ କେବେ ଚାହିଁନୁ କି କାହାକୁ ଜବରଦସ୍ତି କରିକି ତୁମେ ଆସିକି ରାଲିରେ ବସ ବୋଲି। ଯଦି ତାକୁ ଲାଗୁଛି ଯେ ନାଇଁ, ଏଇଟା ଗୋଟେ ଆମରି ମୌଳିକ ଅଧିକାର ପାଇଁ ଡ୍ରାଇଭର ଭାଇମାନେ ଲାଗିଛନ୍ତି, ତ ସେମାନେ ଆସନ୍ତୁ। କାହାକୁ ଆମେ ଜବରଦସ୍ତି କରିବୁ ତେଣୁ ମସି କରିବୁନି। ତାପରେ ପେଟ ପଟଣା ମା ଲାତ ମାରି ସେ କାଲି କହୁଛି ମୋତେ ଜବରଦସ୍ତି କଲେ, ସେମିତି କିଛି ଉଦ୍ଦେନି। ନିହାତି ଆମେ ଏଠି ବସିଛୁ, ଆମେ ଚାହୁଁଛୁ ସନ୍ତୁଷ୍ଟଜନକ ଉତ୍ତର ଦେଲେ ଉଠିବୁ, ନହେଲେ ଉଠିବୁ।